କରଞ୍ଜିଆ ବ୍ଲକ ଅନ୍ତର୍ଗତ ଚଢେଇଭୋଳ ଠାରେ ଆଜାଦ ସ୍ପୋର୍ଟସ ଓ କଲଚରାଲ କ୍ଲବ ଆନୁକୂଲ୍ୟରେ ଆଜି ପ୍ରଥମ ସର୍ବଭାରତୀୟ ଆନ୍ତଃରାଜ୍ୟ ଆଜାଦ କପ୍ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଉଦଯାପନୀ ଦିବସର ମୁଖ୍ୟ ଅତିଥି ଭାବେ ମହିଳା ଶିଶୁ ବିକାଶ ଏବଂ ମିଶନ ଶକ୍ତି ରାଷ୍ଟ୍ରମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ, ମୁଖ୍ୟ ବକ୍ତା ଭାବେ ପୂର୍ବତନ ବିଧାୟକ ଧନୁର୍ଜୟ ସିଦ୍ଧୁ, ସମ୍ମାନିତ ଅତିଥି ଭାବେ କରଞ୍ଜିଆ ପଞ୍ଚାୟତ ସମିତି ଅଧ୍ୟକ୍ଷା ସୁଭଦ୍ରା ମାରାଣ୍ଡି, ପୂର୍ବତନ ବିଧାୟକ ବିଜୟ କୁମାର ନାୟକ, ମହେଶ ଚନ୍ଦ୍ର ହେମ୍ବ୍ରମ, ନବୀନ ଚନ୍ଦ୍ର ଭଞ୍ଜ, ମେଜର ଦେବେନ୍ଦ୍ର ନାରାୟଣ ଦାସ, ଗିରିଧାରୀ ପୃଷ୍ଟି ଯୋଗଦେଇ ଉଭୟ ଦଳର ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଫାଇନାଲ ଖେଳ ଭଦ୍ରକ ଏଫ୍ସି ଏବଂ ଜଗା ୟୁନାଇଟେଡ୍ ଭୁବନେଶ୍ୱର ଦଳ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ଖେଳଟି ଅତ୍ୟନ୍ତ ପ୍ରତିଦ୍ୱନ୍ଦିତାପୂର୍ଣ୍ଣ ଓ ଆକର୍ଷଣୀୟ ହୋଇଥିଲା। ଭୁବନେଶ୍ୱର ଦଳ 3.0 ଗୋଲ ବ୍ୟବଧାନରେ ବିଜୟ ଲାଭ କରିଥିଲା। ଏହି ଖେଳଗୁଡ଼ିକୁ ରାଜ୍ୟସ୍ତରୀୟ ରେଫ୍ରି ରାଜେନ୍ଦ୍ର ବାରିକ ପରିଚାଳନା କରିଥିବା ବେଳେ ଲାଇନରେ ସୁଦୀପ ଦାସ ଓ ବିକୁନ ମହାନ୍ତି, ପ୍ରିୟବ୍ରତ ବାହିନୀପତି ସହଯୋଗ କରିଥିଲେ। ଭାଷ୍ୟକାର ଭାବେ ସୁରେଶ କୁମାର ସାଣ୍ଡିଲ ଭାଷ୍ୟ ପ୍ରଦାନ କରିଥିଲେ। ଗୌରୀ ଶଙ୍କର ସିହ୍ନା ମ୍ୟାଚ୍ କମିଶନର ଭାବେ ରହିଥିଲେ। ମୁଖ୍ୟ ଅତିଥି ଶ୍ରୀମତୀ ହେମ୍ବ୍ରମ ତଥା ଅନ୍ୟାନ୍ୟ ଅତିଥି ବିଜେତା ଦଳକୁ 41,000 ଟଙ୍କା ଏବଂ ଉପବିଜେତା ଦଳକୁ 31,000 ଟଙ୍କା ଓ ଟ୍ରଫି ପ୍ରଦାନ କରିଥିଲେ।
ରେଡ଼ି। ବିଜେତା ଭାବରେ ବହୁତ ବହୁତ ଶୁଭେଚ୍ଛା ଆପଣଙ୍କୁ। କେମିତି ଲାଗିଲା ଏଠି ପରିବେଶ?
ଏଠି ତ ଆମେ ପ୍ରଥମ ଥର ଭୁବନେଶ୍ୱରରୁ ଆମକୁ ଆମନ୍ତ୍ରଣ କରାଯାଇଥିଲା ଏ ମ୍ୟାଚ୍ରେ, ଟୁର୍ଣ୍ଣାମେଣ୍ଟରେ ପାର୍ଟିସିପେଟ୍ କରିବା ପାଇଁ। ଆଉ ସବୁଠୁ ବଡ଼ ଜିନିଷ ହେଲା ଏଠାକାର ଦର୍ଶକ ଆଉ ଏଠାକାର ଯେଉଁ ପରିବେଶ, ଫୁଟବଲ ମାହୋଲ ପାଇଁ ଯେଉଁ ପରିବେଶ ଦରକାର ପିଲାଙ୍କୁ ଖେଳିବା ପାଇଁ, ଏଠି ଉପଯୁକ୍ତ ପରିବେଶ ଥିଲା। ବହୁତ ଗୁଡ଼ାଏ ଦର୍ଶକ ଥିଲେ, ଯେଉଁମାନଙ୍କର ଉତ୍ସାହରେ ପିଲାମାନେ ଦୁଇ ଉଭୟ ପକ୍ଷ ଭଲ ଖେଳିଥିଲେ। ଆଉ ଏଠାକାର କ୍ରାଉଡ଼ ଆଉ ଅର୍ଗାନାଇଜେସନ୍ ଆଉ ଯିଏ ବି ରହିଲେ ଆମର ମିଡ଼ିଆ ଭାଇମାନେ, ପୋଲିସ ପ୍ରଶାସନ, ସମସ୍ତଙ୍କର ସହଯୋଗ ଅବଦାନ ବହୁତ ବଢ଼ିଆ। ବହୁତ ଶାନ୍ତିଶୃଙ୍ଖଳା ଭାବରେ ଟୁର୍ଣ୍ଣାମେଣ୍ଟ ସରିଛି ଏବଂ ଆମ ଟିମ୍ ଜଗା ୟୁନାଇଟେଡ଼ ଭୁବନେଶ୍ୱର ବିଜେତା ଲାଭ କରିଛି। ସେଥିପାଇଁ ମୁଁ ମୋର ଦଳୀୟ ଟିମ୍ ଆଉ ସମସ୍ତ ଖେଳାଳି ବୃନ୍ଦମାନଙ୍କୁ ଧନ୍ୟବାଦ ଜଣାଇବି। ଆଉ ଏବଂ ଯେଉଁମାନେ ହାରିଛନ୍ତି, ଆମର ବିପକ୍ଷ ଭଦ୍ରକ ୟୁନାଇଟେଡ଼, ତାଙ୍କୁ ବି ଧନ୍ୟବାଦ ଜଣାଇବି। ସେମାନେ ବି ଉତ୍କଟ ମାନର ଖେଳ ପ୍ରଦର୍ଶନ କରିଥିଲେ। ଆଉ ଆଗାମୀ ବର୍ଷ ପାଇଁ ଆମେ ଚେଷ୍ଟା କରିବୁ ଆଉ ଭଲ ଖେଳ ପ୍ରଦର୍ଶନ କରିବା ପାଇଁ।
ଧନ୍ୟବାଦ।
ମୟୂରଭଞ୍ଜ କରଞ୍ଜିଆରୁ ସୁମନ ପାତ୍ରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।